Hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ ଦୀପାବଳି ଆସୁଛି ଆଗକୁ। ତ ଦୀପାବଳି ଆସୁଛି ମାନେ ଘରର ସବୁକିଛି କାମ କରିବାକୁ ପଡ଼ିବ। ମୋର ତ ଅଲରେଡ଼ି କାମ ସରିଲାଣି, ଆଉ କିଛି କିଛି ଅଛି। ତ ଆଉ 2 ଦିନ ରହିଲା ଦୀପାବଳି। ଏବେ ଆଉ ଯାହା ବି କାମ ଅଛି ସବୁ ସାରିଦେବା। ଆଉ କାମ କରିବି ମାନେ ଯାହା ବି ହେଲେ ପେଟରେ କିଛି ନ ପଡ଼ିଲେ ଭଲ ଲାଗିବନି। ଚାଲନ୍ତୁ ଏବେ ଯିବା, କ'ଣ ଟିକେ ହାମୁ କରିଦେବା, ତା ପଛରେ କାମରେ ଲାଗିଯିବା। ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇକି ଆସିଲି ଏବେ ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଆପଣମାନଙ୍କ ସହିତ କଥା ନହେଲେ ଭଲ ଲାଗୁନି, ସେଇଥିପାଇଁ ବା ଚାଲି ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆହୁରି ବି ବହୁତ ସାରା କାମ ଅଛି, ଏପର୍ଯ୍ୟନ୍ତ କହିଲା ବେଳକୁ କିଛି ସରିନି। ଏଇ ଘର ଫର ସବୁ ଝଡ଼ାଝଡ଼ି ହେବ, ଅସନା ମସନା ହେଇକି ଦେଖୁନାହାନ୍ତି କେମିତି ପଡ଼ିଛି। ତ ମୁଁ ତ ନ କଲେ କିଛି ହେବନି ଆଉ। ତ ଚାଲନ୍ତୁ ଏବେ ଯିବା, ରୁଟି ବନେଇଦେବା। ଆଉ କାଲି ରାତିରେ, କାଲି ତ ଯାଇଥିଲି ଭୁବନ, ଆସିଲା ବେଳକୁ ରାତି 8:30 9ଟା ହେଇଗଲା ପାଖାପାଖି। କାଲି ମୁଁ ଯେଉଁ କାମ ପାଇଁ ଯାଇଥିଲି ହେଲେ ମୋର ହେଲାନି, ତ ସେଥିପାଇଁକା ମନ ଦୁଃଖ। ହଉ ଛାଡ଼, ଆଉ ଆଜି ଚାଲନ୍ତୁ ଏବେ ଯିବା, ରୁଟି ବନେଇବା ଆଉ ଖାଇକି କାମରେ ଲାଗିଯିବା। ସକାଳୁ ସକାଳୁ ପାଗ ଏକଦମ ବଢ଼ିଆ ଦେଇଛି, ଖରା ବି। ଏବେ ତ ଶୀତ ଦିନ ଆସିଛି, ଆପଣ ଆଉ ଖାଲି ଖରାରେ ଛିଡ଼ା ହେବାକୁ ଇଚ୍ଛା ହେବ। ତ ଚାଲନ୍ତୁ ଏବେ ଯିବା। ସଇଲା ସକାଳର ରୋଷେଇ ସରିଲା, ରୁଟି ଆଉ ଭଜା। ଏବେ ଭାଉଜ ଭାଜିବେ ବୋଲି କାଟୁଛନ୍ତି। ବଇ ଭାଉଜ ଏଇଠି ତାଙ୍କର ପରିବା କାଟୁଛନ୍ତି, ଭଜା ଭାଜିଲେ। ଏ ଚୁଇଁ, କହିଦିଅ, କହିଦିଅ।
ଆଉ କହିବନି, ଆଉ କହିବନି, ମନେ ଭୁଲିଗଲି।
ଏ ଭାଇଆ, କୁଆଡ଼େ ଗଲୁ?
ଏଇଟା, ଏଇଟା।
ଏ ଏଇଟା କି ଦିଟାଙ୍କ କଥା ନକରଣା କେହି ଚାଲୁଛି ଅଗରେ ପାଦ ଅଗରେ। ହାଏ କରିଦେଲ, କହ ହାଏ, କହ ହ୍ୟାଲୋ, କହ ହ୍ୟାଲୋ। ଆଉ ଟିକେ ଚାଲିଦେଲ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଚାଲିଦେଲ। ଦେଖ, ଚାଲନ୍ତୁ ଏବେ ଏଇ ଯେଉଁଗୁଡ଼ା ସବୁ ପିଣ୍ଡା ଅଛି, ଏଗୁଡ଼ା ସବୁ ମାଟି ନେସା ହେବ। ମୋ ବାପା ପତ୍ର ଆଣିଲେଣି ଶ୍ରାଦ୍ଧ ପାଇଁକା। ତ ଏଇଗୁଡ଼ା ସବୁ ଏବେ ମୁଁ ତାକୁ ମାଟି ଦେଇକି ସଜାଡ଼ିବି ଏବେ। ହଉ, ଏଇଟା ନେସା ନୁସି ସରିଗଲା। ଆକୁ ବି ଭଲସେ ମାଟିରେ ଲଗେଇ ଦେଇ। ତ ଫ୍ରେଣ୍ଡ, ମାଟି ଲିପା ଲିପି ସରିଗଲା। ଆଉ କାଲି ଆଡ଼କୁ ସେ ହେଇଗଲେ ତାକୁ ଖାଲି ଲିପା ହେବ ଘରଦ୍ୱାର ସାଙ୍ଗରେ ମିଶିକି ତାକୁ ଲିପା ହେବ ମାଟି ଗୋବରରେ। ଆଉ ଖାଇକି ପଳେଇ ଆସିଲି। ତ ଚାଲନ୍ତୁ ଏବେ ଯିବା, ଏଇ ଘରଟାକୁ ଆମେ ପରିଷ୍କାର ପରିଚ୍ଛନ୍ନ କରିବା। ଚାଲନ୍ତୁ, ଏଇ ଘରଟା ମୋତେ ଲାଗୁଛି 2 ଘଣ୍ଟା ଭଳିଆ ଲାଗିବ ପରିଷ୍କାର ପରିଚ୍ଛନ୍ନ କରି। ଏକାଥରେ ପରିଷ୍କାର ପରିଚ୍ଛନ୍ନ କରିକି ଝଡ଼ାଝଡ଼ି କରିକି ତାକୁ ଏକାଥରେ ଭାବୁଛି ଗୋବର ପାଣିରେ ଲିପି ଆଣିବି। ତ ଚାଲନ୍ତୁ, ଏଇ ଘରଟା ଦେଖନ୍ତୁ କେମିତି ହେଇଛି, ମାନେ ଅଣଦୁ ପଣଦୁ ହେଇକି ପୁରା ତାର ଅବସ୍ଥା ନାହିଁ, ଅବସ୍ଥା ପୁରା ଖରାପ ହେଇଯାଇଛି। ଦେଖୁନାହାନ୍ତି ସବୁ କେମିତି ପଡ଼ିଛି। ଏଇ ଘରଟା ତ ବହୁତ ଅଳିଆ ଆବର୍ଜନା ହେଇକି ପଡ଼ିଛି। ଆକୁ ବାଗେଇଲା ବେଳକୁ ଲାଗିବ ଦେଢ଼ ଘଣ୍ଟା ଖଣ୍ଡେ। ଏଇ ଘରଟା ଆଗ ଦେଢ଼ ଘଣ୍ଟା ଲାଗିବ। ଏସବୁ ଦେଖନ୍ତୁ କେମିତି ହେଇକି ପଡ଼ିଛି। ଏଠି ମାଟି ଘରେ ଗଦା ହେଇଛି, ଏଇ କାନ୍ଥର ମାଟି ଏଇଠି ଗଦା ହେଇଛି। ଦେଖିଲେ କେମିତି ହେଇଛି ଏ ଘର? ଚାଲନ୍ତୁ କାମରେ ଲାଗିଯିବା।
ଏତେ ଧୂଳି ବାହାରିଲା ଯେ ମୁଁ ଆଉ ମୋବାଇଲ ଏଠି ରଖିପାରିଲିନି, ଧୂଳି ପଶିଯିବ, ସେଥିପାଇଁ ମୋବାଇଲ ବନ୍ଦ କରିଦେଲି। ଆଉ ଦେଖନ୍ତୁ ମୁଁ କେମିତି ସଫା କଲି। ସଫା କରିକି ପୁଣି ଗଲି ଗାଧେଇକି ଆସିଲି। ଧୂଳି ଫୁଳି ହେଇଯାଇଥିଲା ତ ସକାଳେ ଗାଧେଇଥିଲି, ପୁଣି ଗାଧେଇବାକୁ ପଡ଼ିଲା କାହିଁକିନା ଧୂଳି, ସେଇଥିପାଇଁ ଗାଧେଇଲି। ଦେଖନ୍ତୁ ସଫା ହେଇଗଲା ପୁରା କେମିତି। ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ। ହେଲାଣି 2 ଘଣ୍ଟା 2.5 ଘଣ୍ଟା ଲାଗିଲା ମୋତେ ସଫା କରିବା ପାଇଁ। କେଉଁ କାମ କେତେବେଳେ କରିବି? ସିଲେଇ କରିବାକୁ ଅଛି ଆଉ ଭିଡ଼ିଓ ବି, କାଲିର ଭିଡ଼ିଓ ଏପର୍ଯ୍ୟନ୍ତ ମୁଁ ଏଡ଼ିଟିଂ କରିନି, ତ ଏପର୍ଯ୍ୟନ୍ତ ଭିଡ଼ିଓ ବି ମୋର ପୋଷ୍ଟ ହେଇନି। ବାଜିବେ ବୋଲି ମୁଁ ଭାଜିବି ଶାଗ। କାହିଁ ତମେ ଭାଜୁନ? କ'ଣ? ହଁ, ଆସିନି କୁଆଡ଼େ ତମକୁ, ତାଙ୍କୁ କୁଆଡ଼େ ଶାଗ ଭାଜି ଆସିନି। ଭାରି ଚାଲାକ। ଶାଗ ଭାଜ।
ନା ନା, ମତେ ଆସେ।
ମାନେ ଗୋଟେ ଆଶ୍ଚର୍ଯ୍ୟର କଥା ନୁହଁ? ହଁ, ଶାଗ ଭାଜି ଆସିନି, ଶାଗ ଭାଜି କୁଆଡ଼େ ଆସିନି। ହଉ ଦିଅ, ଜଲ୍ଦି ଦିଅ। କାର୍ଡ଼ ବାଲା ଆସିଛି, ଆସିଗଲା ପାର୍ସଲ।
ଡ୍ରେସ୍।
ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା। ଏତେ କାମ, ବିଶ୍ୱାସ କରିବେନି, ମୁଁ ଭାବିନଥିଲି ଆଜି ଏତେ କାମ ହେବ ବୋଲି। ଏ କାମ ଭିତରେ ମୁଁ ଆଜି ଛାତ ଉପରୁ ମୋ ଡ୍ରେସ୍ ଲୁଗାପଟା ସବୁ ତୋଳିବାକୁ ମନେ ନାହିଁ, ତ ସନ୍ଧ୍ୟା ହେଇଗଲାଣି। ଦିନମାନ ବସିକି ମୁଁ ସିଲେଇ କଲି, ଆଉ ଗୋଟେ ବ୍ଲାଉଜ୍ ବି କାଟିବାର ଥିଲା, ତାକୁ ବସିକି କାଟିଲି। ଦେଖନ୍ତୁ ଲୁଗାପଟା ସବୁ ପଡ଼ିଛି। ଚାଲନ୍ତୁ ଏବେ ଯିବା ତାକୁ ଆଣି ବାହାରି। ଭଗବାନ, କାକର ପଡ଼ିଗଲାଣି,